ଭିଣେଇର ପ୍ରେମ ଶାଳୀ ପାଇଁ ପଡ଼ିଲା ମହଙ୍ଗା। ପ୍ରେମକୁ ସ୍ୱୀକାର ନ କରିବାରୁ ରାଗରେ ଗରଗର ହୋଇ ଭେଣେଇ ସିଧା ଶାଳୀ ଉପରେ ପକାଇଲା ଚୋଟ। ଆଉ ଶାଳୀର ଦେହକୁ ମାଂସ କାଟିଲା ପରି ତିନି ଖଣ୍ଡ କରିଦେଲା, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ କରିବାରୁ ଶାଳୀକୁ ତିନି ଖଣ୍ଡ କରି କାଟିଦେଲା ଭିଣୋଇ। ଏମିତି କିଛି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ, ଯେଉଁଠାରେ କି ଏମିତି ଏକ ଭୟାନକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଉଛି। ଦକ୍ଷିଣ କୋଲକାତାର ଟଲିଗଞ୍ଜ ଅଞ୍ଚଳରେ ଥିବା ଏକ ଅଳିଆଗଦାରୁ ଜଣେ ମହିଳାଙ୍କ କଟା ମୁଣ୍ଡ ମିଳିଥିଲା, ଯାହାକୁ ନେଇ ପୋଲିସ ତୁରନ୍ତ ମାମଲାର ତଦନ୍ତ ଆରମ୍ଭ କରି 24 ଘଣ୍ଟା ମଧ୍ୟରେ ହତ୍ୟାକାରୀକୁ ବାନ୍ଧିଛି। ତେବେ ହତ୍ୟାକାରୀ ଆଉ କେହି ନୁହଁ ଆଜ୍ଞା, ପୋଲିସର ସୂଚନା ଅନୁସାରେ ମହିଳାଙ୍କୁ ନିଜ ଭିଣୋଇ ହିଁ ଅତି ନିର୍ମମ ଭାବରେ ପ୍ରଥମେ ଗଳା ଚିପି ଓ ପରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ଓ ଶାଳୀକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଅଭିଯୁକ୍ତ ଏହିପରି କାଣ୍ଡ ଘଟାଇଥିବା ନିଜେ ସ୍ୱୀକାର କରିଛି। ଗତ ଶୁକ୍ରବାର ଦିନ ରୋଡ ନିକଟରେ ଥିବା ଏକ ଅଳିଆଗଦାରୁ ମହିଳାଙ୍କ କଟା ମୁଣ୍ଡ ମିଳିଥିଲା। ଏହା ପରଦିନ ଅର୍ଥାତ୍ ଶନିବାର ଦିନ ରିଜେଣ୍ଟ ପାର୍କ ଅଞ୍ଚଳରେ ଥିବା ଏକ ପୋଖରୀ ନିକଟରୁ ଦୁଇ ଖଣ୍ଡ ହୋଇ ପଡ଼ିଥିବା ତାଙ୍କ ମୃତଦେହ ମିଳିଥିଲା। ପୀଡ଼ିତା 2 ବର୍ଷ ହେବ ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଥିଲେ ଏବଂ ରିଜେଣ୍ଟ ପାର୍କରେ ଘରୋଇ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ଓ ସେ ଟଲିଗଞ୍ଜରେ କାମ କରୁଥିବା ନିଜ ସମ୍ପର୍କୀୟ ଭିଣୋଇ ଲକ୍ସରଙ୍କ ସହ ପ୍ରତିଦିନ କାମ କରିବାକୁ ଯାଉଥିଲେ। ଆଉ ସେଇ କାମ କରୁ କରୁ ଭେଣେଇ ନିଜ ଶାଳୀ ଉପରକୁ ନଜର ପକାଇଥିଲା, ଯାହାକୁ ନେଇ ଶାଳୀକୁ ପ୍ରେମ ନିବେଦନ କରିଥିଲା। ହେଲେ ମହିଳା ତାଙ୍କ ପ୍ରସ୍ତାବକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ଲସ୍କର ମୁଣ୍ଡକୁ ଚଢ଼ିଯାଇଥିଲା ରାଗ। ଶାଳୀ ଏହା ଜାଣିବା ପରେ ନିଜ ଭେଣେଇଠାରୁ ଅଲଗା ରହିବାକୁ ଲାଗିଥିଲେ, ଯାହାକୁ ନେଇ ଭେଣେଇର ରାଗ ଆହୁରି ଚଢ଼ିଥିଲା। ଆଉ କାମରୁ ଫେରିବା ପରେ ଶାଳୀକୁ ଏକ ନୂଆ ତିଆରି ଘରକୁ ଡାକି ନେଇଯାଇଥିଲା। ଶାଳୀ ଯିବାକୁ ମନା କରିବାରୁ ମଧ୍ୟ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଅଭିଯୁକ୍ତ ଭେଣେଇ। ତାପରେ ନିଜ ଶାଳୀକୁ ଗଳା ଚିପି ହତ୍ୟା କରିଥିଲା। ଏହାପରେ ସେ ମୃତଦେହକୁ ତିନି ଖଣ୍ଡ କରି କାଟି ଫିଙ୍ଗି ଦେଇଥିଲା ବୋଲି ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡରେ କେବଳ ଜଣେ ଥିଲା ନା ଅନ୍ୟ କେହି ଏହି ମାମଲାରେ ସମ୍ପୃକ୍ତି ଅଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.